ହ୍ୟାଲୋ ପିଲାମାନେ, ଆଜିର ମଧୁବାବୁ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଜ୍ୟାମିତି ବିଷୟର ବୃତ୍ତରେ ସ୍ପର୍ଶକ ଅଙ୍କନ ଏହି ପ୍ରସଙ୍ଗରେ କିଛି ଆଲୋଚନା କରିବା। ଆଗରୁ ତ କିଛି ଅଙ୍କନ ଆମେ ପଢ଼ିଥିଲେ, ତାକୁ ଆମେ ଆଖି ଆଗରେ ରଖି ଆଉ କିଛି ଅଧିକ ଆଲୋଚନା ଏହି ଅଙ୍କନ ବିଷୟରେ କରିବା। ଏ ପିଲାମାନେ, ଅଙ୍କନକୁ ଯିବା ପୂର୍ବରୁ ଦେଖିବା ଆମେ ଆଗରୁ କ'ଣ ପଢ଼ିଥିଲେ। ଦତ୍ତ ବୃତ୍ତ ଉପରିସ୍ଥ ଏକ ବିନ୍ଦୁରେ ଉକ୍ତ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ, ଏହା ଥିଲା ଆମର ପୂର୍ବ ପାଠ, ଯାହା ଆମେ ଆଗରୁ ଜାଣିଥିଲେ। ଯେ ତୁମକୁ ଦତ୍ତ ବୃତ୍ତ, ଗୋଟେ ବୃତ୍ତ ତୁମକୁ ଦିଆହେଇଥିବ ଏବଂ ସେ ବୃତ୍ତରେ ଗୋଟେ ବିନ୍ଦୁ ଥିବ। ଦତ୍ତ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ, ଏକ ବିନ୍ଦୁ ଦିଆହେଇଥିବ ଆଉ ଗୋଟେ ବୃତ୍ତ ଦିଆହେଇଥିବ, ସେଠି ଗୋଟେ ସ୍ପର୍ଶକ ଆମେ ଅଙ୍କନ କରିବା। To draw a tangent to the given circle on a given point. ଏଇଟା ଆମର ଥିଲା। ଦେଖ, ଏଠି ଆମେ କ'ଣ ଦେଖିଥିଲୁ? ଦୁଇଟି ଜିନିଷ। ଗୋଟିଏ ଥିଲା ଯେତେବେଳେ ବୃତ୍ତର କେନ୍ଦ୍ର ଆମକୁ ଦତ୍ତ ଥିବ, ଏଇଟା ଆମେ ଅଲରେଡ଼ି ପଢ଼ି ସାରିଛେ। ଯଦି ବୃତ୍ତର ଆମର କେନ୍ଦ୍ର ଦିଆହେଇଥିବ ତାହେଲେ କେମିତି ଆମେ ସ୍ପର୍ଶକ ଅଙ୍କନ କରିବା। ଦ୍ୱିତୀୟଟି ଥିଲା କ'ଣ? ଯେତେବେଳେ ବୃତ୍ତର କେନ୍ଦ୍ର ଦତ୍ତ ନଥିବ, ଯଦି କେନ୍ଦ୍ର ଆମକୁ ଜଣା ନାହିଁ ତାହେଲେ ଆମେ କେମିତି ସ୍ପର୍ଶକଟି ଅଙ୍କନ କରିବା। ତାହେଲେ ଆଜି ଆମେ ଏକୁ ଦେଖିବା, how will draw a tangent without using the center of the circle. Okay, ବର୍ତ୍ତମାନ ଯିବା ଆମେ ନେକ୍ସଟକୁ ଯିବା। ତ ଆଜିର ଆମର ଆଲୋଚ୍ୟ ବିଷୟ ହେଉଛି ଯେତେବେଳେ ବୃତ୍ତର କେନ୍ଦ୍ର ଦତ୍ତ ନଥାଏ। ଏଇଟା ଆମେ ଆଗରୁ ବି ଜାଣିଥିଲେ। ଦେଖିଛ ପିଲା, ଏଠି ଯଦି ଏଇଟା ହେଉଛି ବୃତ୍ତ, ଗୋଟେ ବୃତ୍ତ ଦିଆହେଇଛି, ଏଇଟା କେନ୍ଦ୍ର ଓ ତାର ଅଛି, ଏଠି ଆମେ କେମିତି ସ୍ପର୍ଶକ ଅଙ୍କନ କରିଥିଲେ। ଦ୍ୱିତୀୟଟି ହେଉଛି, ଦେଖ ଏଠି ଗୋଟେ ବୃତ୍ତ, ଏହାର କେନ୍ଦ୍ର ଆମକୁ ଜଣା ନାହିଁ, କିନ୍ତୁ ଏହାର ସ୍ପର୍ଶକ PQ ଆମେ ଅଙ୍କନ କରିଛୁ। ତାହେଲେ କେମିତି କରିବା ନା ଆଉ ଯିବା, ଆସ ନେକ୍ସଟକୁ ଯିବା। ଦେଖ ପିଲେ, ପ୍ରଥମେ ଗୋଟେ ବୃତ୍ତ ଆମେ ନେବା। ବୃତ୍ତ ଅଙ୍କନ କରିବା ପାଇଁ ତୁମ ତଥ୍ୟ ଦିଆଯାଇଥିବ, ବୃତ୍ତର ବ୍ୟାସାର୍ଦ୍ଧ ଦିଆଯାଇଥିବ। ତାକୁ ନେଇ ତୁମେ ବୃତ୍ତ ଅଙ୍କନ କରିସାରିଲା ପରେ ଏହି ବୃତ୍ତ ଉପରେ କ'ଣ କରିବା? ଆମେ ଗୋଟେ ସ୍ପର୍ଶକ ଅଙ୍କନ କରିବା। ମନେକର ଇଏ ହେଲା ଗୋଟେ ସ୍ପର୍ଶକ, ଇଏ ହେଲା ବୃତ୍ତ, ଇଏ ହେଲା ସ୍ପର୍ଶକ। କେମିତି ଅଙ୍କନ କରିବା ବର୍ତ୍ତମାନ ଯିବା ନେକ୍ସଟ ତାର ଅଙ୍କନ ପ୍ରଣାଳୀକୁ। ତ ଅଙ୍କନକୁ ଯିବା ପୂର୍ବରୁ ପିଲାମାନେ ଆମକୁ ଜାଣିବାକୁ ପଡ଼ିବ କେଉଁ ଆଧାର ଉପରେ ଆମେ ଅଙ୍କନଟି କରିବା। ତାର ଆଧାର କ'ଣ, ବେସ୍ କ'ଣ ନା ବେସ୍ ହେଉଛି ତୁମର ଉପପାଦ୍ୟ। ତ ଉପପାଦ୍ୟରେ ଆମକୁ ବହୁତ ଜିନିଷ କୁହାହେଇଛି ଯେ ଉପପାଦ୍ୟ ତଥ୍ୟମୂଳକ ପ୍ରମାଣ ଗୁଡ଼ାକ ଉପପାଦ୍ୟରେ ହିଁ ରହିଥାଏ, ସେଇ ତଥ୍ୟକୁ ନେଇ ଆମେ ଅଙ୍କନ କରିବା। ଦେଖ କ'ଣ ଉପପାଦ୍ୟ କ'ଣ ଥିଲା? ବୃତ୍ତର ଏକ ସ୍ପର୍ଶକ, ସି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ସେଥିପାଇଁ ବ୍ଲାକ୍ ଆମେ କରିଛୁ ଯେ ବୃତ୍ତର ଏକ ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ, ଏକ ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ତାର ଗୋଟେ ବୃତ୍ତ ଅଛି, ତାର ଗୋଟେ ସ୍ପର୍ଶକ ଅଛି ଏବଂ ସେଇ ସ୍ପର୍ଶ ବିନ୍ଦୁରେ ଗୋଟେ ଜ୍ୟା ଅଙ୍କନ କରାହେଇଛି। ଯେଉଁ ପରିମାଣର କୋଣ ଉତ୍ପନ୍ନ କରେ ତାର ପରିମାଣ ଉକ୍ତ କୋଣର ଏକାନ୍ତର ଚାପାନ୍ତର ଲିଖିତ କୋଣ ସହିତ ସମାନ କିମ୍ବା ବୃତ୍ତଖଣ୍ଡସ୍ଥ କୋଣର ପରିମାଣ ସହ ସମାନ। ଏଇ ଥିଲା ଆମର ଉପପାଦ୍ୟ। ଯଦି ଇଏ ହେଲା ଗୋଟେ ବୃତ୍ତ ଆମର, ଇଏ ହେଲା ଗୋଟେ ସ୍ପର୍ଶକ, ବୃତ୍ତର ଏକ ସ୍ପର୍ଶକ, ଇଏ ହେଲା ବୃତ୍ତ, ଇଏ ହେଲା ସ୍ପର୍ଶକ, ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ଦେଖ, ଇଏ ହେଲା ସ୍ପର୍ଶ ବିନ୍ଦୁଗାମୀ। ଯଦି ଏଇଠି ଆମେ ଦେଖିବା, ଇଏ ହେଲା ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସହିତ ଯେଉଁ କୋଣ ଉତ୍ପନ୍ନ କରେ ନା ଓସି, ଇଏ ହେଉଛି ଗୋଟିଏ କୋଣ। ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସହିତ ଯେଉଁ କୋଣ ଉତ୍ପନ୍ନ କଲା ତାର ପରିମାଣ, ଏ ଯେଉଁ କୋଣର ପରିମାଣଟା ଏକାନ୍ତର ଚାପାନ୍ତର ଲିଖିତ କୋଣ, ଇଏ ହେଲା ଏକାନ୍ତର କୋଣ ଏକା ଚାପରେ ରହିଥିବ, ଇଏ ହେଲା ଏକାନ୍ତର ଚାପାନ୍ତର ଲିଖିତ କୋଣ ସହିତ ସମାନ। ତାମାନେ ଏଇ ଦୁଇଟା କୋଣ ସମାନ। ଅର୍ଥାତ୍ ଏଥିରୁ ଆମେ କ'ଣ ଜାଣିଲେ ଏଇ ଉପାଦ୍ୟରୁ? ଯଦି ବୃତ୍ତର ଇଏ ହେଲା ସ୍ପର୍ଶକ, ତାହେଲେ ଏଇ କୋଣ ଦୁଇଟା ସମାନ ହେବେ। ବା ଏଇ ଅନ୍ୟ ଅର୍ଥରେ କହିବାକୁ ଗଲେ ଯଦି ଏଇ ଦୁଇଟା କୋଣ ସମାନ ହେଲେ, ୟୁ ସି, ଯଦି ଆମେ ଏଇଠି ଦେଖିବା, ଯଦି ଏଇ କୋଣଟା ୟା ସାଙ୍ଗରେ ସମାନ ହେଇଗଲା ତାହେଲେ ଇଏ ହେଇଯିବ ସ୍ପର୍ଶକ। ବା ଉଲ୍ଟା ଭାବରେ ଯଦି ଇଏ ସ୍ପର୍ଶକ ହେଲା ତାହେଲେ ଏଇ ଦୁଇଟା କୋଣ ଗୁଡ଼ାକ ସମାନ ହେବେ। ବୁଝିଗଲେ ପିଲାମାନେ? ବର୍ତ୍ତମାନ ୟାକୁ ଆମେ ଆଧାର କରି ଆମର ଅଙ୍କନକୁ ଆଗକୁ ବଢ଼ିବା। ଆସ ପିଲାମାନେ ଦେଖିବା। ତ ପ୍ରଥମେ ଦେଖିବା ବିଶ୍ଳେଷଣ କାହିଁକି ଏମିତି ହେଉଛି। କ୍ୟୁ ବୃତ୍ତ ଉପରିସ୍ଥ ଯେକୌଣସି ଏକ ବିନ୍ଦୁ ନିଆଯାଉ। ମନେକର ଗୋଟେ ବୃତ୍ତ ଆମେ ନେଲୁ, କ୍ୟୁ ହେଲା ତାର ଗୋଟେ ବିନ୍ଦୁ। ଦେଖ, ପ୍ରଥମେ ଆମେ ଗୋଟେ ବୃତ୍ତ ନେଲୁ, ତାପରେ ନେଲୁ ଆମେ କ୍ୟୁ ଏକ ବିନ୍ଦୁ ନେଇଗଲେ। ତାପରେ କ'ଣ ଦିଆଯାଇଛି? ନେକ୍ସଟ ଷ୍ଟେପ୍ରେ ସୋପାନ ଦିଆହେଇଛି ବୃତ୍ତର ଉପରେ କ୍ୟୁ ନାମକ ଏକ ଚିହ୍ନଟ କରାଯାଉ। ଏହା କ୍ୟୁ ଆମେ ଏଇଠି ଚିହ୍ନ ନେଇଛେ। ଥାର୍ଡ ଷ୍ଟେପ୍ ବର୍ତ୍ତମାନ ଆସ, QM, QN and MN ଜ୍ୟା ଅଙ୍କନ କରାଯାଉ। ତାମାନେ ଆମେ ଏଠି ତିନିଟା ଜ୍ୟା ଅଙ୍କନ କରିବା। ନାଉ ସି, ଯେତେବେଳେ ଆମେ ଜ୍ୟାକୁ ଅଙ୍କନ କରିବା ପାଇଁ ଯିବା, ଦେଖ ପିଲାମାନେ, ଏଠି QM, ବର୍ତ୍ତମାନ ଆସ ଏଠି QM, M, QM, QN and MN ଜ୍ୟା ଆମେ ଅଙ୍କନ କରିବା। ଦେଖ ପିଲାମାନେ, ଇଏ ହେଲା ବର୍ତ୍ତମାନ QM ଜ୍ୟା। ଦେନ୍ ଅଙ୍କନ କରିବା QN ଜ୍ୟା, ତାପରେ ଅଙ୍କନ କରିବା କୋଉଟା? MN ଜ୍ୟା। ସୋ QM, QN ଆଉ MN ଜ୍ୟା ଆମେ ଅଙ୍କନ କଲେ। ତାପରେ କ'ଣ ଦିଆହେଇଛି? କ୍ୟୁ ବିନ୍ଦୁରେ ଏଙ୍ଗେଲ QMN ପରିମାଣ ସହ ସମାନ କରି ଏଙ୍ଗେଲ NQR ଅଙ୍କନ କରାଯାଉ। ସି, ଏଇ ଯେଉଁ କୋଣଟା QMN, ଏଇ କୋଣର ଯେତିକି ମାପଟା ଆସିବ, ସେଇ ମାପକୁ ନେଇକି ଆମେ ଏଇ ଜାଗାରେ ଏଙ୍ଗେଲ NQR ରେ ଅଙ୍କନ କରିବା। ତାମାନେ ଏ ଦୁଇଟା କୋଣ ପରସ୍ପର ସମାନ ରହିବେ। ଅତଏବ ଏମ୍ ଆଙ୍ଗେଲ NQR ଆଉ ଆଙ୍ଗେଲ QMN ଦୁଇଟାକ ସମାନ ହେବେ। ତାପରେ ଆମେ କ'ଣ ଅଙ୍କନ କରିବା? ପି ଆଉ ଆର୍ ଇଏ ହେଲା ସ୍ପର୍ଶକ ଅଙ୍କନ କରାଯାଉ। ଦେଖ, ଏଠି ହେଇଛି ପ୍ରମାଣ, ଯେହେତୁ ଏଇ ଯେଉଁ ଦୁଇଟା କୋଣ ରହିଲା QMN ଏବଂ NQR ଉଭୟ ପରସ୍ପର ସମାନ, ଅତଏବ PR ହେଉଛି ବୃତ୍ତପ୍ରତି ସ୍ପର୍ଶକ, ଯାହା ଆମର ଉପପାଦ୍ୟରେ ଥିଲା। ବର୍ତ୍ତମାନ ଜାଣିଗଲ ଆନାଲିସିସ୍ରୁ ଯେ ସ୍ପର୍ଶକଟି ଆମେ ବର୍ତ୍ତମାନ କେମିତି ଅଙ୍କନ କରିବା। ବର୍ତ୍ତମାନ ଆସିଯିବା ଯେ ପିଲାମାନେ, ଉକ୍ତ ଅଙ୍କନ ପ୍ରଣାଳୀକୁ ନେଇ ଆସ, ଗୋଟିଏ ପ୍ରଶ୍ନ ସମାଧାନ ଆମେ କରିବା। ଏ ପ୍ରଶ୍ନଟି ହେଲା ପିଲାମାନେ, 3.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ କେନ୍ଦ୍ରବିନ୍ଦୁର ସାହାଯ୍ୟ ନ ନେଇ ବୃତ୍ତର କୌଣସି ଏକ ବିନ୍ଦୁରେ ସ୍ପର୍ଶକ ଅଙ୍କନ କର। ଭଲ ଭାବେ ଦେଖ ପ୍ରଶ୍ନଟି ପିଲାମାନେ, ତମକୁ ଦିଆହେଇଛି ବ୍ୟାସାର୍ଦ୍ଧ 3.5 ସେମି। ତ ଆମେ ପାଇଛେ ବୃତ୍ତର ବ୍ୟାସାର୍ଦ୍ଧ କେତେ? R is equal to 3.5 ସେମି। ଆଉ କ'ଣ ଦିଆହେଇଛି ଯେ 3.5 ସେମି ବ୍ୟାସାର୍ଦ୍ଧକୁ ଆମେ ନେଇଗଲା ପରେ ଏକ ବୃତ୍ତ ଆମେ ଅଙ୍କନ କରିଛୁ। ବର୍ତ୍ତମାନ ଆସ, ବର୍ତ୍ତମାନ ପିଲାମାନେ, ଗୋଟିଏ ବୃତ୍ତ ଅଙ୍କନ କରିବା। ଦେଖ, ଏଠି ଗୋଟିଏ ଆମେ ବୃତ୍ତ ଅଙ୍କନ କରିବା। ତିନି ଦଶମିକ, ମନେକର ଇଏ ହେଲା 3.5 ସେମି ବ୍ୟାସ ବିଶିଷ୍ଟ ଗୋଟିଏ ବୃତ୍ତ ମନେକର ସପୋଜ। ଆଉ କ'ଣ ଅଛି ଆ ଭିତରେ? କେନ୍ଦ୍ରବିନ୍ଦୁର ସାହାଯ୍ୟ ନ ନେଇ, ଯାହା ଆମେ ସୋପାନରେ ପଢ଼ିଲେ, ଏଠି ଆମେ କ'ଣ କରୁଥିଲେ ସୋପାନରେ ଯେ ପ୍ରଥମେ ଗୋଟିଏ ବିନ୍ଦୁ ନେଉଥିଲେ, ତା ନାଁ ଦେଉଥିଲେ କ୍ୟୁ ବିନ୍ଦୁ, ଏବଂ କ୍ୟୁ ବିନ୍ଦୁରୁ କ'ଣ କରୁଥିଲେ ଆମେ? QM, ଆଉ ଗୋଟେ ବିନ୍ଦୁ ନେଉଥିଲେ ଏମ୍, QM ଜ୍ୟା ଅଙ୍କନ କରୁଥିଲେ। ଆଉ କ'ଣ କରୁଥିଲେ? ଆଉ ଗୋଟିଏ ବିନ୍ଦୁ ନେଉଥିଲେ ସେମିତି, ଆଉ ଗୋଟିଏ ଜ୍ୟା, ଇଏ ହେଲା QN, QN ଜ୍ୟାକୁ ଅଙ୍କନ କରୁଥିଲେ ଏବଂ MN କୁ ଯୋଗ କରିସାରୁଥିଲେ। ତ ଏଇ ଯେଉଁ ତ୍ରିଭୁଜ ଆସିଲା QMN ତ୍ରିଭୁଜ ଆସିଲା ପରେ କ'ଣ କରାହେଉଥିଲା ପ୍ରଥମେ ନା ଆଙ୍ଗେଲ NMQ ବା QMN ଏଇ କୋଣର ପରିମାଣଟା QNQ ବାହୁ ଉପରେ ଅଙ୍କନ କରୁଥିଲେ। ଯେତିକି ପରିମାଣ ଇଏ ଆସିଲା, ସେତିକି ପରିମାଣର ଆମେ ଏଇଠି ଅଙ୍କନ କରୁଥିଲେ ଏବଂ ଯାହା ଯେଉଁଠି ଛେଦବିନ୍ଦୁ ଆସିଲା, ସେ ଯେଉଁ ସରଳରେଖା ଆମେ ଅଙ୍କନ କରୁଥିଲେ, ତାକୁ ନାଁ ଦେଉଥିଲେ ଆମର ସ୍ପର୍ଶକ, that is your P ଆଉ ଆର୍, ଏବଂ ଏଠି ହେଉଥିଲା PQR ହେଉଥିଲା ଆମର ସ୍ପର୍ଶକ। ଇଏ ହେଲା ଆମର ଆଜିର ଅଙ୍କନ। ବର୍ତ୍ତମାନ ଆସ ପିଲାମାନେ, ୟାକୁ ଆମେ କମ୍ପାସ ଆଉ ସ୍କେଲ୍ ସାହାଯ୍ୟରେ ଅଙ୍କନ କରିବା। ପ୍ରଥମେ ନେବା ଆମର କମ୍ପାସକୁ ନେବା, ତାପରେ ସ୍କେଲ୍କୁ ନେବା। ବର୍ତ୍ତମାନ ସ୍କେଲ୍ରେ ଦେଖ ପିଲାମାନେ, ପ୍ରଥମ ଷ୍ଟେପ୍ କ'ଣ ଥିଲା ନା ପ୍ରଥମେ ଆମେ ବୋଧେ 3.5 ସେମି ବ୍ୟାସାର୍ଦ୍ଧରେ ଗୋଟେ ବୃତ୍ତ ଅଙ୍କନ କଲେ। ଇଏ ଦେଖ, ଇଏ ହେଲା ଆମର ସ୍କେଲ୍, ଇଏ ହେଲା ଆମର କମ୍ପାସ। ଏଠୁ ଆମେ ଦେଖିବା 3.5 ସେମି ପ୍ରଥମେ ମାପିଦେବା, 1 2 3.5 ସେମି। ସୋ it is 3.1 2 3.5 ସେମି, ଇଏ ହେଲା 305 ସେମି। ବର୍ତ୍ତମାନ ୟାକୁ ନେଇଯିବା, ଆମେ ଗୋଟେ ବୃତ୍ତ ଅଙ୍କନ କରିବା। You C, କେମିତି ବୃତ୍ତଟି ଅଙ୍କନ ହେବ ଏଠି। ବର୍ତ୍ତମାନ ଏଇଟା ହେଲା 3.5 ସେମିର ଗୋଟେ ବୃତ୍ତ। ତାପରେ ଆମେ କ'ଣ କରୁଥିଲେ? ଯେକୌଣସି ଗୋଟିଏ ବିନ୍ଦୁ ଆମେ ନେଉଥିଲେ, ଯେକୌଣସି ଗୋଟିଏ ବିନ୍ଦୁ ନେଉଥିଲେ ଆମେ କ'ଣ ତା ନାଁ ଦେଉଥିଲେ କ୍ୟୁ। ଇଏ ହେଲା ଆମର କ୍ୟୁ ବିନ୍ଦୁ। ଏଠି ଆମେ କ'ଣ କରୁଥିଲେ? QM ଆଉ QN। ବର୍ତ୍ତମାନ ସ୍କେଲକୁ ନେବା, ଇଏ ହେଲା QM, this is your M ବିନ୍ଦୁ QM।
ସେମିତି ଏପଟେ ଇଏ ହେଲା ଆମର QN ଜ୍ୟା। ତାପରେ ଆମେ କ'ଣ କରୁଥିଲେ? ଥାର୍ଡ଼ ଷ୍ଟେପ୍ରେ ଏମ୍ ଆଉ ଏନ୍କୁ ଯୋଗ କରୁଥିଲେ। ବର୍ତ୍ତମାନ ଏମ୍ ଏନ୍କୁ ଯୋଗ କରିଦେବା। ଇଏ ହେଲା ଆମର ଏମ୍ ବିନ୍ଦୁ। ତ ଇଏ ହେଇଗଲା ଆମର ଆବଶ୍ୟକୀୟ MQN ତ୍ରିଭୁଜ ବୃତ୍ତ ଭିତରେ। ବର୍ତ୍ତମାନ ଦେଖିବା ପିଲାମାନେ ନା, କମ୍ପାସକୁ ନେଇ ଅଙ୍କନ କରୁଥିଲେ QMN କୋଣ। QMN କୋଣର ମାପକୁ ଆମେ ନେଇଯିବା ବର୍ତ୍ତମାନ ଏଠି। ଯାହା ଆସିଲା କୋଣଟା, ସେ ଏକା ପରିମାଣ କୋଣକୁ ଆମେ ନେଇଯିବା କେଉଁଠିକି? ଏଠି ଡ୍ର କରିବା QN ବାହୁ ଉପରେ। ତାପରେ କ'ଣ କରୁଥିଲେ? ଯେତିକି ମାପ ଆସିଲା ୟାକୁ ନେଇ ଅଙ୍କନ କରିଦେଲେ। ବର୍ତ୍ତମାନ ସ୍କେଲକୁ ନେଇଯିବା। ସ୍କେଲକୁ ନେଇ ଏଇ ବିନ୍ଦୁରେ ଆମେ ବର୍ତ୍ତମାନ ଅଙ୍କନ କରିବା ଆମର ସ୍ପର୍ଶକ। ଇଏ ହେଲା ଆମର ସ୍ପର୍ଶକ ଏବଂ ନାଁ ଦେଉଥିଲେ ୟାକୁ ଆମେ ପି ଏବଂ it is R. Q ବିନ୍ଦୁରେ PQR ହେଲା ଆମର ସ୍ପର୍ଶକ। ଇଏ ହେଲା ଆଜି ଆମର ଅଙ୍କନ। ତ ପିଲାମାନେ ଜାଣିଲ ଯେ ଆମେ କେମିତି ଅଙ୍କନକୁ ଡ୍ର କଲେ। ତ ଇଏ ହେଲା ଆମର ଆଜିର ଆବଶ୍ୟକୀୟ ଅଙ୍କନ। ଇଏ ହେଲା ଆମର ଦତ୍ତବୃତ୍ତ, ଏକ ନିର୍ଦ୍ଦିଷ୍ଟ ବ୍ୟାସାର୍ଦ୍ଧ ହେଉଛି ଆମର 3.5 ସେମି ଏବଂ ଏହି ବ୍ୟାସାର୍ଦ୍ଧ ବିଶେଷ ବୃତ୍ତରେ ଆମେ QM ଆଉ QN ଦୁଇଟି ଜ୍ୟା ଅଙ୍କନ କରୁଛୁ ଏବଂ MN ମଧ୍ୟ ଜ୍ୟା ଅଙ୍କନ କରାଯାଇଛି। ଆଙ୍ଗେଲ QMN, ଏଇ ଯେଉଁ ରହିଲା କୋଣଟି, is equal to angle NQR ଆସେ ସମାନ ହେବ ଏବଂ ଆମର PQR ହେଲା ଆବଶ୍ୟକୀୟ ସ୍ପର୍ଶକ। ତାହେଲେ ପିଲାମାନେ, ଆଜିର ଆଲୋଚନାରେ ଆମେ କ'ଣ ଶିଖିଲେ ଯେ ବୃତ୍ତର କେନ୍ଦ୍ରବିନ୍ଦୁର ସାହାଯ୍ୟ ନ ନେଇ କିପରି ବୃତ୍ତର ଏକ ସ୍ପର୍ଶକ ଆମେ ଅଙ୍କନ କରିବା। ତାହେଲେ ଆଜି ତ ସମୟ ହେଇଯାଇଛି ପିଲାମାନେ, ବାଏ ବାଏ।